ଜିଲ୍ଲାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଯୁକ୍ତ ଦୁଇ କଲେଜରେ ମାତ୍ରାଧିକ ସିଟ୍ ଖାଲି ପଡ଼ିବା ଚିନ୍ତାର କାରଣ ପାଲଟିଛି। ଏଥର ଯୁକ୍ତ ଦୁଇ କଲେଜଗୁଡ଼ିକରେ ୨୫୬୦ଟି ସିଟ୍ ଫାଙ୍କା ରହିଛି। ମାଟ୍ରିକରେ ଜିଲ୍ଲାରେ ପାସ୍ ହାର ୯୭.୨୨% ରହିଥିଲା। ତେଣୁ ସିଟ୍ ପାଇଁ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ପୂର୍ବରୁ ଆକଳନ ଥିଲା। କାଁ ଭାଁ କଲେଜରେ ସିଟ୍ ଫାଙ୍କା ପଡ଼ିବ ବୋଲି ଶିକ୍ଷାବିତ୍‌ମାନେ କହୁଥିଲେ। କିନ୍ତୁ ସବୁ ଆକଳନ ଫେଲ୍ ମାରିଛି। ଆଶ୍ଚର୍ଯ୍ୟର କଥା, ବିଜ୍ଞାନ ପଢ଼ିବାକୁ ଆଉ ପିଲା ଇଚ୍ଛା କରୁନାହାନ୍ତି। ବିଜ୍ଞାନରେ ୭୨ଟି କଲେଜରେ ୩୦୦୮ଟି ସିଟ୍ ଉପଲବ୍ଧ ଥିବାବେଳେ ଏଥିରୁ ୧୮,୦୫୨ଟି ସିଟ୍‌ରେ ନାମ ଲେଖା ହୋଇଛି। ୧,୧୫୬ ସିଟ୍ ଫାଙ୍କା ରହିଛି। ଗତ ଶିକ୍ଷାବର୍ଷରେ ବିଜ୍ଞାନରେ ୫୧୮ଟି ସିଟ୍ ଫାଙ୍କା ରହିଥିଲା। ତା ପୂର୍ବବର୍ଷ ୧,୨୪୨ଟି ସିଟ୍‌ରେ ନାମ ଲେଖା ହୋଇନଥିଲା। ପ୍ରତିବର୍ଷ ବିଜ୍ଞାନରେ ସିଟ୍ ରିକ୍ତ ସଂଖ୍ୟା ବଢ଼ୁଥିବାରୁ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକାଶ କରୁଛନ୍ତି। ଏଥର ୭୨ଟି ଯୁକ୍ତ ଦୁଇ କଲେଜରେ ନାମଲେଖା ହୋଇଛି। ଏସବୁ କଲେଜରେ କଳାରେ ୧୦,୬୫୬, ବିଜ୍ଞାନରେ ୩,୦୦୮, ବାଣିଜ୍ୟରେ ୮୦୦, ସଂସ୍କୃତିରେ ୧୨୮, ଧନ୍ଦାମୂଳକ ଶିକ୍ଷାରେ ୨୬୪ ସିଟ୍ ଉପଲବ୍ଧ ରହିଥିଲା। ଅର୍ଥାତ୍ ମୋଟ ୧୪,୮୫୬ ସିଟ୍ ନାମଲେଖା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଏଥିରେ ୧୨,୨୯୬ ସିଟ୍‌ରେ ନାମଲେଖା ହୋଇଛି। ୨୦୨୨-୨୩ ଶିକ୍ଷାବର୍ଷରେ ଜିଲ୍ଲାରେ ମୋଟ ୧,୦୧୪ ସିଟ୍ ଫାଙ୍କା ରହିଥିଲା। ୨୦୨୧-୨୨ ଶିକ୍ଷାବର୍ଷରେ ରେକର୍ଡ ୩,୦୫୩ ସିଟ୍‌ରେ ନାମଲେଖା ହୋଇନଥିଲା। ଯୁକ୍ତ ତିନିର ମୋଟ ୩୬ଟି କଲେଜରେ ନାମଲେଖା ଚାଲିଛି। ଏଥିରେ ମୋଟ ୮,୦୦୮ଟି ସିଟ୍ ଉପଲବ୍ଧ ରହିଛି। କିନ୍ତୁ ୪,୨୯୬ଟି ସିଟ୍‌ରେ ନାମଲେଖା ସରିଥିବା ବେଳେ ୩,୭୧୩ଟି ସିଟ୍ ଖାଲି ରହିଛି। ଯୁକ୍ତ ତିନିରେ ମଧ୍ୟ ବିଜ୍ଞାନର ବିଭିନ୍ନ ପାଠ୍ୟକ୍ରମରେ ମାତ୍ରାଧିକ ସିଟ୍ ଫାଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।